ଶେଷ ଦିନିକିଆରେ ଭାରତର ବଡ଼ ବିଜୟ। ଚିଟାଗଙ୍ଗରେ ବାଂଲାଦେଶକୁ 127 ରନ୍ରେ ହରାଇଛି ଭାରତ। 410 ରନ୍ ଟାର୍ଗେଟର ପିଛା କରୁଥିଲା ବାଂଲାଦେଶ। ଭାରତ 8 ୱିକେଟ୍ ହରାଇ 409 ରନ୍ କରିଥିଲା। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କରିଛି ବାଂଲାଦେଶ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଶେଷ ଦିନିକିଆ ଭାରତର ବଡ଼ ବିଜୟ ଏବଂ 410 ରନ୍ର ଟାର୍ଗେଟକୁ ପିଛା କରି ବାଂଲାଦେଶ ପରାସ୍ତ ହୋଇଛି, କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ଏକ ଦମଦାର ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ବା ଭାରତ ସିରିଜ ହାରିଛି ଏବଂ ଦ୍ୱିତୀୟ ଥର ପାଇଁ ବାଂଲାଦେଶ ଠାରୁ ଦିନିକିଆ ସିରିଜ ହାରିଛି, ତଥାପି ଆଜି ଯୋଉ ସୁଯୋଗ ମିଳିଥିଲା ଯୁବ ବ୍ୟାଟର ଇଶାନ କିଶାନଙ୍କ ପାଇଁ, ସେ ତାର ସଦ୍ବ୍ୟବହାର କରିଛନ୍ତି ଏବଂ ଏକ ଆକର୍ଷଣୀୟ ଇନିଂସ ଖେଳିଛନ୍ତି। 24 ବର୍ଷୀୟ ଏଇ ଇଣ୍ଡିଆନ ଓପନର, ଯିଏକି ଜଣେ ୱିକେଟ କିପର ମଧ୍ୟ, ତାଙ୍କର ପ୍ରଥମ ଶତକ ହାସଲ କରିଛନ୍ତି ଏବଂ ସେଥିପାଇଁ ଭାରତ ଏକ ବିରାଟ ବିଶାଳ ସ୍କୋର କରିବାକୁ ସକ୍ଷମ ହୋଇଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମର ଷ୍ଟାର ବ୍ୟାଟର ବିରାଟ କୋହଲି, ସେ ମଧ୍ୟ ଶତକ ଅର୍ଜନ କରିଛନ୍ତି ଏବଂ 2019 ଅଗଷ୍ଟ ପରେ ତାଙ୍କର ବ୍ୟାଟ ଆଜି ମାନେ କଥା କହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏକ ଆକର୍ଷଣୀୟ ଇନିଂସ ଖେଳିଛନ୍ତି ଏବଂ ଦ୍ୱିତୀୟ ୱିକେଟ ପାଇଁ 290 ରନ୍ର ଏକ ବିଶାଳ ସ୍କୋର ମାନେ ସଂଗ୍ରହ କରିଛନ୍ତି ଏବଂ ଯାହାଫଳରେ କି ଟିମ୍ ଇଣ୍ଡିଆ ଏଇ ମ୍ୟାଚକୁ ଏକ ବଡ ବ୍ୟବଧାନ ଜିତିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ସାର୍, ଇଏ ସଫଳତାର ଶ୍ରେୟ ସାର୍ ଟିମ୍କୁ ନା କେବଳ ଦୁଇଟି, ଯେଉଁଠିକି ଯେମିତିକି ବ୍ୟାଟରଙ୍କ ପାଇଁ ବା ଦୁଇଟି ପାର୍ଟନରସିପ୍ ଏହି କମାଲ ଆଜି କରି ଦେଖାଇଛି କି?
ନିଶ୍ଚିତ ରୂପେ ଆମେ ଯୁବ ବ୍ୟାଟର ମାନଙ୍କୁ ବ୍ୟାପକ ସୁଯୋଗ ଦେବା ଦରକାର, କାହିଁକି ନା ଇଶାନ କିଶାନ ସବୁବେଳେ ପାଇଁ ସେ ବେଞ୍ଚ ଷ୍ଟ୍ରେନ୍ଥ ହିଁ ରେ ରହିଯାଉଥିଲେ, ସୀମିତ ରହିଯାଉଥିଲେ, ସୁଯୋଗ ମିଳୁନଥିଲା ତାଙ୍କୁ। ଜଣେ ଭଲ ବ୍ୟାଟର ଏବଂ ଆକ୍ରମଣାତ୍ମକ ବ୍ୟାଟର। ଏଥିସହିତ ମଧ୍ୟ ଶୁଭମନ ଗିଲ୍, ସେ ମଧ୍ୟ, ଋତୁରାଜ ଗାଇକୱାଡ, ଆପଣଙ୍କର ଶାର୍ଦୁଲ ଠାକୁର, ଶାହବାଜ ଅହମ୍ମଦ, ମହମ୍ମଦ ସିରାଜ, ଉମରାନ ମଲ୍ଲିକ, କୁଲଦୀପ ଯାଦବ, ଏମାନଙ୍କୁ ସବୁ ଆମେ ସୁଯୋଗ ଦବା ଦରକାର ଯଦି ଆମକୁ ଆଗାମୀ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେବାକୁ ପଡିବ। ଏବଂ ଆମେ ଭୁଲିଯିବା ଅନୁଚିତ ଯେ ଆମେ 2013 ମସିହାରୁ ଆଇସିସିର ତିନୋଟି ଫର୍ମାଟର କୌଣସି ଟ୍ରଫି ଆମେ ଜିତିନୁ। ତେଣୁକରି ବର୍ତ୍ତମାନ ସମୟ ଆସିଛି, ଏ ଯୁବ ବ୍ୟାଟର ମାନଙ୍କୁ ଆମେ ବ୍ୟାପକ ସୁଯୋଗ ଦେବା ଦରକାର, ଯାହା ଫଳରେ କି ସେମାନେ ଗୋଟିଏ ପରେ ଗୋଟିଏ ମାନେ ସୁଯୋଗ ପାଇଲେ ସେମାନଙ୍କର ହଉଛି ପ୍ରତିଭାର ପ୍ରକୃତ ଉନ୍ମୋଚନ ହେଇପାରିବ। ଏବଂ ଏଇଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ସେ ତାଙ୍କ ସୁଯୋଗର ସଦ୍ବ୍ୟବହାର କରିଛନ୍ତି ଏବଂ ଯୋଉ ରେକର୍ଡର ଅଧିକାରୀ ହେଇଛନ୍ତି।
ଟିମ୍ରୁ ବାଦ ପଡ଼ିଥାଇ ପାରନ୍ତି, କିନ୍ତୁ ଆଜିର ମ୍ୟାଚ୍ ଇଏ କହୁଛି ଯେ ଇଶାନ କିଶାନ ଭଳି ପ୍ଲେୟର ମଧ୍ୟ କହିବେ, ବର୍ତ୍ତମାନ ଇଏ ଗୋଟେ ବାର୍ତ୍ତା ମଧ୍ୟ ଯେ ସୁଯୋଗ ଦିଆଯାଉ ଆମକୁ ଏବଂ ଆମକୁ ବ୍ୟବହାର କରିପାରିଲେ ପରିଣାମ ଏଭଳି ଆସିବ ଦେଶ ପାଇଁ ବା ଏଇଭଳି ଭାବେ ସ୍କୋର ଆସିପାରିବ।
ନିଶ୍ଚିତ ରୂପେ ସଞ୍ଜୁ ସାମସନଙ୍କ ପ୍ରତି ମଧ୍ୟ ବହୁତ ଅନ୍ୟାୟ କରାଯାଇଛି। ରିଷଭ ପନ୍ତ ବାରମ୍ବାର ସେ ଫେଲ ହଉଥିଲେ ମଧ୍ୟ, ବ୍ୟାଟିଂ ଇଏରେ ଫେଲ ହଉଥିଲେ ମଧ୍ୟ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିନାହିଁ। ସେ ମଧ୍ୟ ଜଣେ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ, ଯାହାଫଳରେ ବ୍ୟାଟର, ସେ ଜଣେ ଭଲ ବ୍ୟାଟର ମଧ୍ୟ। ତେଣୁକରି ଆମେ ସେଭଳି ଯୁବ ଖେଳାଳି ମାନଙ୍କୁ ସୁଯୋଗ ଦେବା ଦରକାର। ଯୋଉମାନେ ଅଛନ୍ତି, ଆପଣଙ୍କର ଫର୍ମରେ ଅଛନ୍ତି, ସେମାନଙ୍କୁ ଆମେ ସୁଯୋଗ ଦେବା ଦରକାର। ରୋହିତ ଶର୍ମା ଇଞ୍ଜର୍ଡ ଅଛନ୍ତି, ରିଷଭ ପନ୍ତ ଇଞ୍ଜର୍ଡ ଅଛନ୍ତି, ମହମ୍ମଦ ସାମି ଅଛନ୍ତି, କୁଲଦୀପ ସାଇନି ମଧ୍ୟ, ସେ ମଧ୍ୟ ହଉଛି ଅଛନ୍ତି, ଦୀପକ ଚହର ମଧ୍ୟ, କୁଲଦୀପ ସେନ ମଧ୍ୟ ମାନେ ଇଞ୍ଜୁର୍ଡ ଅଛନ୍ତି। ତେଣୁକରି ଏଇ ହଉଛି ରାଇଟ୍ ପ୍ଲାଟଫର୍ମ। ଏଇମାନଙ୍କୁ, ଏଇ ଯୁବ ଖେଳାଳି ମାନଙ୍କୁ ବ୍ୟାପକ ସୁଯୋଗ ଦେଲେ ସେମାନେ ନିଶ୍ଚିତ ରୂପେ ଭଲ କରିପାରିବେ। ଆଉ ସବୁଠୁ ବଡ କଥା ହେଲା, ବିରାଟ କୋହଲି ଫର୍ମକୁ ଫେରିଛନ୍ତି, ତାଙ୍କର 72ତମ ଶତକ ହାସଲ କରିଛନ୍ତି ବର୍ତ୍ତମାନ ଏବଂ ଏକ ଦିବସରେ 44ତମ ଶତକ ମଧ୍ୟ ସେ ହାସଲ କରିଛନ୍ତି ଦୀର୍ଘ ଦିନ ପରେ। ଏଇଟା ଗୋଟେ ବଡ ସଫଳତା। ଟେଷ୍ଟ ସିରିଜ ପୂର୍ବରୁ ନିଶ୍ଚିତ ରୂପେ ବିରାଟ କୋହଲି ଫର୍ମକୁ ଫେରିବାର ଆବଶ୍ୟକତା ଥିଲା ଏବଂ ସେ ଫର୍ମକୁ ଫେରିଛନ୍ତି ଏବଂ ରିକି ପଣ୍ଟିଂଙ୍କର ଯୋଉ 71 ମାନେ ତିନୋଟି ଫର୍ମାଟରେ ରେକର୍ଡ ଥିଲା ଶତକ, ତାକୁ ମଧ୍ୟ ଭାଙ୍ଗିଛନ୍ତି, ଯାହା ଫଳରେ କି ଏଇଟା ଗୋଟେ ଶୁଭ ସୂଚନା ଟିମ୍ ଇଣ୍ଡିଆ ପାଇଁ। ଆମେ କହିପାରିବା, ଏଇ ଯୋଉ ଚାରୋଟି ବ୍ୟାଟର ବର୍ତ୍ତମାନ ଭାରତର ହଉଛି ଦୁଇ ଶତକ ହାସଲ କରିଛନ୍ତି, ଏଥିରୁ ସେ ଇଶାନ କିଶାନ ଆଉ ପଛକୁ ଫେରିବା କଥା ନୁହେଁ, କାହିଁକି ନା ତାଙ୍କର ମାନେ ବ୍ୟାଟିଂ ପ୍ରତିଭାର ଉପଯୁକ୍ତ ସଦ୍ବ୍ୟବହାର କରିବା ଉଚିତ ଏବଂ ତାଙ୍କୁ ବ୍ୟାପକ ସୁଯୋଗ ଦେବା ମଧ୍ୟ ଦରକାର।
ହଁ ସାର୍, ଆଗକୁ ବିଶ୍ୱକପ୍ ରହିଛି ମଧ୍ୟ, ଟିମ୍କୁ କିଭଳି ସନ୍ତୁଳନ କରାଯିବା ଦରକାର, କେଉଁଭଳି ପ୍ଲେୟାରକୁ ତିଆରି କରିବା ଦରକାର, କାହାକୁ ସୁଯୋଗ ବାସ୍ତବରେ ମିଳିବା ଦରକାର, ତା ଏବେଠୁ ପରୀକ୍ଷା ନିରୀକ୍ଷା ଆବଶ୍ୟକ ନା ଗୋଟିଏ ପଟେ କ୍ରମାନ୍ୱୟରେ ଏଭଳି ଗୋଟେ ସେଟଅପ୍ ଆବଶ୍ୟକ ଯେଉଁ ଟିମ୍କୁ ନେଇ ଲିଡ୍ କରିବ ବିଶ୍ୱକପ୍?
ଆପଣ ଦେଖନ୍ତୁ, ଇଂଲଣ୍ଡ ଟିମ୍ 7 ବର୍ଷ ପରେ ସେଇ ଯୁବ ଖେଳାଳି ମାନଙ୍କୁ ପରୀକ୍ଷା ନିରୀକ୍ଷା କରି ସେମାନେ ହଉଛି ବିଶ୍ୱକପ୍ ଚାମ୍ପିୟନ ହେଇପାରିଲେ। ସେହିପରି ଭାବରେ ଆମେ ଯୁବ ଖେଳାଳି ମାନଙ୍କୁ ବ୍ୟାପକ ସୁଯୋଗ ଦେବା ଦରକାର, ଯୋଉମାନେ ଆଇପିଏଲ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଏକ ଦିବସୀୟ ଫର୍ମାଟ ପାଇଁ ମଧ୍ୟ ଭଲ ପ୍ରଦର୍ଶନ କରି ଆସୁଛନ୍ତି, ସେମାନଙ୍କୁ ବ୍ୟାପକ ସୁଯୋଗ ମିଳିବା ଦରକାର। ଏବେଠୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହେବା ଉଚିତ, ଯାହା ଫଳରେ କି ଯାହା ମାନେ ଭାରତ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାଂଲାଦେଶ ତ ପୂର୍ବରୁ ହଉଛି ମାନେ 10ଟି ଦଳ ମଧ୍ୟରୁ ସେ ସାମିଲ ହେଇସାରିଛି ୱାର୍ଲଡ କପ୍ ଖେଳିବା ପାଇଁ। ଭାରତ ଯେହେତୁ ହୋଷ୍ଟ ଅଛି, ଭାରତ ମଧ୍ୟ ସେ ମାନେ ସେଥିରେ ସାମିଲ ହେଇପାରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାଂଲାଦେଶ ଯେପରି ଭାବରେ ମାନେ ଲଢୁଆ ଖେଳ ପ୍ରଦର୍ଶନ କଲା ଏବଂ ଭାରତୀୟ ବ୍ୟାଟିଂ ଏବଂ ବୋଲିଂରେ ବିଫଳ ହେଲା ଏବଂ ଷ୍ଟାର ଖେଳାଳି ମାନେ ବାରମ୍ବାର ବିଫଳ ହେଲେ ଏବଂ ଆଜି ବିରାଟ କୋହଲି ତାଙ୍କର ପ୍ରତିଭାର ଉପଯୁକ୍ତ ମାନେ ପରିଚୟ ଦେଖାଇଲେ, ଯୋଉଟା କି ଗୋଟେ ଗୁଡ ସାଇନ୍। ଏଇଟା ନିଶ୍ଚିତ ରୂପେ ବିଶ୍ୱକପ୍ ପାଇଁ ଏବେଠୁ ଆମର ପ୍ରସ୍ତୁତି ଆରମ୍ଭ କରିବା ଦରକାର ଏବଂ ଏପରି ପ୍ରସ୍ତୁତି ଆମକୁ ନିଶ୍ଚିତ ରୂପେ, କାହିଁକିନା ଭାରତରେ ହିଁ ମାନେ ବିଶ୍ୱକପ୍ ଖେଳାଯିବ, ଭାରତୀୟ ୱିକେଟ ଗୁଡିକ ନିଶ୍ଚିତ ଭାରତୀୟ ଯୁବ ବ୍ୟାଟର ମାନଙ୍କୁ ବେଶ ସୁହାଇବ ଏବଂ ସେମାନେ ଏବେଠାରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିବା ଦରକାର।
ସାର୍, ବାଂଲାଦେଶ ଯଦିଓ ସିରିଜ କବ୍ଜା କରିଛି, କିନ୍ତୁ ଆଜିର ମ୍ୟାଚ୍ ନିଶ୍ଚୟ ସନ୍ତୋଷଜନକ ଭାରତୀୟଙ୍କ ପାଇଁ। ଅନ୍ତତଃ 227 ରନରେ ବାଂଲାଦେଶକୁ ହରାଇବା ଗୋଟେ ବଡ଼ ମଧ୍ୟ ଇଏ ବଡ଼ ଉପଲବ୍ଧି ବୋଲି କୁହାଯାଇପାରିବ କି ସାର୍? ଲାଷ୍ଟ ରିଆକ୍ସନ ଆପଣଙ୍କ।
227 ରନରେ ମାନେ ବାଂଲାଦେଶକୁ ହରାଇବା ଥରେ ବାଂଲାଦେଶରେ, ଏଇଟା ଗୋଟେ ମାନେ ନିଶ୍ଚିତ ବଡ ସଫଳତା। ଏବଂ ଆମେ ବି ଭୁଲିଯିବା ଅନୁଚିତ ଯେ ପ୍ରଥମ ଏବଂ ଦ୍ୱିତୀୟ ଏକ ଦିବସୀୟ ମ୍ୟାଚରେ ଆମେ ଅଳ୍ପ ବ୍ୟବଧାନରେ ମ୍ୟାଚ ହାରିଛେ।
409 ରନ୍ କରିଥିଲା ଭାରତ ଏବଂ 410 ରନ୍ର ଟାର୍ଗେଟକୁ ପହଞ୍ଚି ପାରିନଥିଲା। 227 ରନ୍ରେ ହାରିଛି ବାଂଲାଦେଶ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।